ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଓ ରାଷ୍ଟୀୟ ଏକତା ଦିବସ ଅବସରରେ ବିଞ୍ଝାରପୁର ଥାନା ପୋଲିସ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ବିଞ୍ଝାରପୁର ଯଜ୍ଞପଡ଼ାଠାରୁ ମାରାଥନରେ ଶହ ଶହ ଯୁବ, ଛାତ୍ର, ମହିଳା, ସ୍ୱେଚ୍ଛାସେବୀମାନେ ବଗମରା ବ୍ରିଜ ପର୍ଯ୍ୟନ୍ତ ଦୌଡ଼ିଥିଲେ। ଥାନା ଅଧିକାରୀ ରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟସୁନ୍ଦର ଦାସ, ସିନେ ତାରକା ବବି ମିଶ୍ର, ବଲିଉଡର ଅମିତ ଭୂୟାଁ, ବବିତା ମଲ୍ଲିକ, ଦିଲୀପ ରାଉଳ, ରବୀନ୍ଦ୍ର ପରିଡ଼ା, କୈଳାସ ସେଠୀ, ଅଶୋକ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଇଞ୍ଜିନିୟର ସୁଶାନ୍ତ ମିଶ୍ର, କମଳାକାନ୍ତ ଶତପଥୀ, ଏମ୍ଡି ସବୀର ପ୍ରମୁଖ ଯୋଗ ଦେଇଥିଲେ। ଏହି ଏକତା ଦୌଡ଼ ପୁରୁଷ ବିଭାଗରୁ ଚାରିଜଣ ଓ ମହିଳା ବିଭାଗରୁ ଚାରିଜଣ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା।
କେନ୍ଦ୍ର ଗୃହ ମନ୍ତ୍ରଣାଳୟ, ରାଜ୍ୟ ସରକାର ଏବଂ ଆମର ଏସ୍ପି ଯାଜପୁରଙ୍କ ନିର୍ଦ୍ଦେଶ ମତେ ଆଜି ଆମର ଏଠି ଗୋଟେ ମାରାଥନ୍, ମିନି ମାରାଥନ୍ କରାଯାଇଥିଲା। ଏଇ ମିନି ମାରାଥନରେ ପାଖାପାଖି 500 ପିଲା ପାର୍ଟିସିପେଟ୍ କରିଥିଲେ। ପାଖାପାଖି 7.5 କିଲୋମିଟର ସେମାନେ ରନ୍ କରିଥିଲେ। ଆଉ ଆମର ଯେଉଁ ବିଜୟୀ ପ୍ରାର୍ଥୀଙ୍କୁ ଆମେ ଆୱାର୍ଡ଼ ଦେବୁ। ଆମର ପ୍ରାକ୍ତନ ହୋମ୍ ମିନିଷ୍ଟର ଏବଂ ଭାରତର ଡେପୁଟି ପ୍ରାଇମ୍ ମିନିଷ୍ଟର ଯେଉଁ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ଜନ୍ମ ବାର୍ଷିକ ପାଇଁ ପାଳନ କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ନିଆନାଗା ଲାଇଭ୍।